ଆଉ ଆୟତରେ ନାହିଁ ଡେଙ୍ଗୁ। କ୍ୟାପିଟାଲ ହସ୍ପିଟାଲରେ ସ୍ଥିତି ସଙ୍ଗୀନ। 1300 ଟପିଲାଣି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ କିନ୍ତୁ ଜଣେ ହେଲେ ଆକ୍ରାନ୍ତଙ୍କୁ ମଶାରୀ ଦିଆଯାଇନାହିଁ। ଅନ୍ୟ ରୋଗୀ ବି ଆତଙ୍କିତ, କାରଣ ଡେଙ୍ଗୁ ରୋଗୀଙ୍କୁ ଯେଉଁ ମଶା କାମୁଡ଼ୁଛି, ସେଇ ମଶା ଯାଇ ସୁସ୍ଥ ଲୋକଙ୍କୁ କାମୁଡ଼ୁଛି, ଯାହାଫଳରେ ଡେଙ୍ଗୁ ବଢ଼ୁଛି ବୋଲି କୁହାଯାଉଛି। ହିସାବକୁ ଦେଖିଲେ ଭୁବନେଶ୍ୱରରେ ଗତ 7 ଦିନରେ 150 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଦିନକୁ ହାରାହାରି 20ରୁ 21 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପୂର୍ବରୁ ଏହା ପାଖାପାଖି 50 ଥିଲା। ତେଣୁ ଏବେ ଆକ୍ରାନ୍ତ ହାର କମିଥିବା ରିପୋର୍ଟ କହୁଛି। ଅନ୍ୟପଟରେ ଗତକାଲି 56 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଥିରୁ ଭୁବନେଶ୍ୱରରୁ ଥିଲେ 21 ଜଣ, ବାକି ଖୋର୍ଦ୍ଧା ଏବଂ ଅନ୍ୟ ଜିଲ୍ଲାରେ ଆକ୍ରାନ୍ତ ରହିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ସ୍ଥିତି ବର୍ତ୍ତମାନ ଅସମ୍ଭାଳ। ଆଉ ଆଜି କ୍ୟାପିଟାଲ ହସ୍ପିଟାଲରେ ଆଉ 20ଟି ବେଡ୍ର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଏବେ ସେଠାରେ କିନ୍ତୁ 20 ଡେଙ୍ଗୁ ବେଡ୍ ଥିବାବେଳେ 30 ଆକ୍ରାନ୍ତଙ୍କ ପାଇଁ ବ୍ୟବସ୍ଥା ଥିବା କୁହାଯାଉଛି। କିନ୍ତୁ ସେପଟେ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଭିଡ଼ ଜମୁଛି। ବିଏମ୍ସିର କହିବା କଥା ଯେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ମଶା ଉତ୍ପତ୍ତି ସ୍ଥଳ ଚିହ୍ନଟ କରାଯିବା ସହ ତାକୁ ନଷ୍ଟ କରାଯାଉଛି, ମଶା ତେଲ ପକାଯାଉଛି, ଧୂଆଁ ଦିଆଯାଉଛି, ଘାସ କଟା ଭଳି କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ନିୟମିତ ସଚେତନ କରାଯାଉଥିବା ବେଳେ ଘର ଘର ସମ୍ପର୍କ ଅଭିଯାନ ଚାଲିଛି। ଏଥିରେ ନିୟୋଜିତ କର୍ମଚାରୀମାନେ ପ୍ରତ୍ୟେକ ଦିନ ବିଏମ୍ସିକୁ ରିପୋର୍ଟ ଦେଉଛନ୍ତି। କିନ୍ତୁ ଏସବୁ ପରେ ମଧ୍ୟ ଡେଙ୍ଗୁ ହୁ ହୁ ହୋଇ ବଢ଼ି ଚାଲିଛି। ଗତକାଲି ସୁଦ୍ଧା 1314 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। କ୍ୟାପିଟାଲ ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ୱାର୍ଡ ଭିତରେ ଖଟ ଯେତିକି, ଡେଙ୍ଗୁ ଆକ୍ରାନ୍ତ ଅଛନ୍ତି ସେତିକି, କିନ୍ତୁ ବାରଣ୍ଡାରେ ତାଠୁ ଅଧିକ ଶୋଇଥିବା ଦେଖାଯାଉଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି, ସ୍ଥିତି ଅଣାୟତ୍ତ ହୋଇସାରିଥିଲେ ବି ଏବେ ପ୍ରମୁଖ ହସ୍ପିଟାଲରେ ଜଣେ ହେଲେ ଡେଙ୍ଗୁ ଆକ୍ରାନ୍ତଙ୍କୁ ମଶାରୀ ଦିଆଯାଇନାହିଁ। ତେଣୁ ଡେଙ୍ଗୁ ଆକ୍ରାନ୍ତ ହେବା ଆଶଙ୍କାରେ ଅନ୍ୟ ରୋଗୀମାନେ ମଧ୍ୟ ଖୁବ୍ ଆତଙ୍କିତ ଅଛନ୍ତି। କାରଣ ଡେଙ୍ଗୁ ଆକ୍ରାନ୍ତଙ୍କୁ ମଶା କାମୁଡ଼ି ଅନ୍ୟଙ୍କୁ କାମୁଡ଼ିଲେ ସେ ମଧ୍ୟ ଆକ୍ରାନ୍ତ ହୋଇଥାଏ। ଏହି ନିକଟ ଅତୀତରେ ଜଣେ ଗର୍ଭବତୀ ମହିଳା ଏହି ମେଡିକାଲରେ ଡେଙ୍ଗୁ ଆକ୍ରାନ୍ତ ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଜଣେ ଡେଙ୍ଗୁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଡେଙ୍ଗୁଜନିତ ମୃତ୍ୟୁ ବଢ଼ିବାରେ ଲାଗିଥିବାରୁ ଡେଙ୍ଗୁ ଅଡିଟ୍ ହେବାକୁ ଯାଉଛି। ଯେହେତୁ ଡେଙ୍ଗୁ ମୃତ୍ୟୁ ଅଭିଯୋଗ ହେଉଛି, ସେସବୁକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। କେଉଁ କାରଣରୁ ମୃତ୍ୟୁ ହେଉଛି ତାହା ଖୋଜାଯିବ। ତେବେ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ, ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଡେଙ୍ଗୁ ଆକ୍ରାନ୍ତଙ୍କର ମୃତ୍ୟୁ ହେଉଥିବା କଥା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।